ସନ୍ଦେହରେ ଜଣେ ଯୁବତୀ ଓ ଜଣେ ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଉ ଆକ୍ରମଣର ଶିକାର ହୋଇଥିବା ଯୁବତୀ ଏବଂ ଯୁବକ କଳାହାଣ୍ଡି ଓ କନ୍ଧମାଳରେ ପ୍ରୋଜେକ୍ଟ ଆଉ ଇଣ୍ଟର୍ନସିପ୍ କାମରେ ଆସିଥିଲେ। ତେବେ ଗୁଜବ ସୃଷ୍ଟି କରି ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୋଧରେ ରୁଜୁ ହୋଇଛି 3ଟି କ୍ରିମିନାଲ କେସ୍। ହତ୍ୟା ଉଦ୍ୟମ, ଦଙ୍ଗା ଏବଂ ମହିଳାଙ୍କୁ ଅସଦାଚରଣ ଭଳି ସଙ୍ଗୀନ ଦଫା ପୋଲିସ ଲଗାଇଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶି ବି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଅର୍ଥାତ୍ ଯେତେବେଳେ ଭିଡ଼ ହିଂସା ହୋଇଥିଲା, ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲା। ତେବେ ମେଡିକାଲ ଭିତରେ ବି, ଅର୍ଥାତ୍ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବି ପଶି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଉ ସିସିଟିଭି ଆଧାରରେ ଇଏ ବର୍ତ୍ତମାନ ଲୋକଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ତେବେ ପୁରୁଷ ଶୂନ୍ୟ ହୋଇଯାଇଛି କଲ୍ୟାଣସିଂହପୁରର ଇନ୍ତାଲିଗୁଡ଼ା ଗାଁ। ସଂଘବଦ୍ଧ ଆକ୍ରମଣରେ ଉଭୟ ଯୁବକ, ପୁରୁଷ ଜଣକ ଓ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି ଆଉ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଭଳି ଏକ ଜଘନ୍ୟ ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସ ହ୍ୟାଣ୍ଡେଲରେ ନବୀନ ଲେଖିଛନ୍ତି ଯେ ରାୟଗଡ଼ା କଲ୍ୟାଣସିଂହପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହ ଘଟିଥିବା ଜଘନ୍ୟ ବର୍ବରୋଚିତ କାଣ୍ଡ ସମଗ୍ର ଓଡ଼ିଶାକୁ ବିଚଳିତ, ଲଜ୍ଜିତ ଓ ଚିନ୍ତିତ କରିଛି। ସର୍ବସମ୍ମୁଖରେ ଛାତ୍ରୀଙ୍କ ସହ ସଂଘବଦ୍ଧ ଭାବେ ଘଟିଥିବା ବିଭତ୍ସ ଏ କାଣ୍ଡ ମାନବିକତା ଏବଂ ଆମ ଅସ୍ମିତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏପରି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସରକାର ତୁରନ୍ତ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି ନବୀନ। ସେପଟେ ସମ୍ବେଦନଶୀଳ ଘଟଣାରେ ସରକାରଙ୍କ ସ୍ଥାଣୁତା ଓ ଅସମ୍ଭବ ନୀରବତା ଏପରି ବିଭତ୍ସ କାଣ୍ଡ ଘଟିବାକୁ ପ୍ରଶ୍ରୟ ଦେଉନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏ ବାବଦରେ ଅଧିକ ଆଲୋଚନା କରିବା ନ୍ୟୁଜ ରୁମ୍ରୁ ମନୀଷା ଦାସ ଆମ ସହିତ ଅଛନ୍ତି। ମନୀଷା, ବର୍ତ୍ତମାନ ଇଏ ଗିରଫଦାରୀ ସଂଖ୍ୟା 20କୁ ପହଞ୍ଚିଛି। ସେପଟେ ବିରୋଧୀ ଦଳ ନେତା ବି ବର୍ଷିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେଣି। ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟାରେ କେଉଁ ପର୍ଯ୍ୟାୟରେ ଅଛି, କଣ ଅପଡେଟ୍ ଅଛି?
ଦେଖନ୍ତୁ, ରାୟଗଡ଼ା କଲ୍ୟାଣସିଂହପୁରର ଯେଉଁ ଘଟଣାଟି ଘଟିଛି ତାହା ମାନବ ସଭ୍ୟ ସମାଜ ପାଇଁ ଇଏ ଗୋଟିଏ ବଡ଼ ଅପମାନ ଆମେ କହିପାରିବା। ଗୋଟିଏ ଝିଅକୁ ନିଜେ ହିଁ ନିଷ୍ପତ୍ତି ନେଇ ଦଣ୍ଡିତ କରି ଏବଂ ନିଜେ ହିଁ ଦଣ୍ଡବିଧାନ ଘୋଷଣା କରିବା ନିଶ୍ଚିତ ଭାବରେ ଗୋଟିଏ ଲଜ୍ଜିତ କରିବା ଭଳି ଘଟଣା। ଏବଂ ଇଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ହାତରେ ରହୁଛି, 16 ତାରିଖରେ ଘଟିଥିବା ଘଟଣାର 2 ଦିନ ଭିତରେ ହିଁ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 16 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଉ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫଦାରୀ ବର୍ତ୍ତମାନ ସମୟରେ 20ରେ ପହଞ୍ଚିଛି। ବିଶେଷ ଭାବରେ ଡିଜିଟାଲ ଫୁଟେଜ ଗୁଡ଼ିକ ଚେକ୍ କରାଯାଉଛି, ଅର୍ଥାତ୍ ଯାହା ଭିଡିଓ ଗୁଡ଼ିକ ରହିଛି ସେଇ ଆଧାରରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫଦାରୀ ଜାରି ରହିଛି ଏବଂ ଇଏ ଗିରଫଦାରୀ ବର୍ତ୍ତମାନ 20ରେ ପହଞ୍ଚିଛି। ୟାର ଭିତରେ ସବୁ ଜାଗାରେ ୟାକୁ ନେଇକି ନିନ୍ଦା ପ୍ରତିବାଦ ଆରମ୍ଭ ହୋଇଗଲାଣି ଏବଂ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ କିଛି ସମୟ ଆଗରୁ ଦର୍ଶକଙ୍କ ନିକଟରେ କହୁଥିଲେ। ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କାରଣ ଇଏ ନିକଟ ଅତୀତରେ ଘଟିଥିବା ଦ୍ୱିତୀୟ ଘଟଣା ବା ଦ୍ୱିତୀୟ ଭିଡ଼ ହିଂସା କଥା ବୋଲି କୁହାଯାଉଛି। ଗୋଟିଏ ଘଟଣାର ତଦନ୍ତ ଚାଲିଥିବା ସମୟରେ ଇଏ ଯେତେବେଳେ ଦ୍ୱିତୀୟ ଘଟଣାଟି ଘଟୁଛି, ଏଭଳି ଭିଡ଼କୁ କିଏ ପ୍ରୋତ୍ସାହିତ କରୁଛି, ଏଭଳି ଭିଡ଼ଙ୍କ ମଧ୍ୟରେ ସାହସ ଆଣୁଛି କିଏ, ୟାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ସେଇ ଭିତରେ ଯେତେବେଳେ ବିରୋଧୀ ଦଳ ନେତାଙ୍କର ଟ୍ୱିଟ୍ଟି ସାମ୍ନାକୁ ଆସିଛି ବା ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟଟି ବର୍ତ୍ତମାନ ସେ କରିଛନ୍ତି, ସିଧାସଳଖ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ପୋଲିସ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କି ଏମାନଙ୍କର ଅବହେଳା କାରଣରୁ ଗୋଟିଏ ପରେ ଗୋଟିଏ ଭିଡ଼ ହିଂସାର ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯେଉଁ କାରଣରୁ ନାରୀ ନିର୍ଯାତନା ଭଳି ପ୍ରସଙ୍ଗଗୁଡ଼ିକ ସାମ୍ନାକୁ ଆସୁଛି। ଏବଂ ଯେହେତୁ ଦୁଇ ପିଲା ଯେଉଁମାନେ ନିର୍ଯାତନାର ଶିକାର ହେଇଛନ୍ତି ବା ଯେଉଁମାନେ ଏହି ଭିଡ଼ ହିଂସାର ଶିକାର ହେଇଛନ୍ତି ସେମାନେ ଉଭୟ ବାହାର ରାଜ୍ୟରୁ ଆସିଛନ୍ତି, ତେଣୁ ଓଡ଼ିଶାର ଯେଉଁ ଛବି ରହିଛି ତାହା ମଳିନ ହେବାର ମଧ୍ୟ ଇଏ ଗୋଟିଏ ବଡ଼ ଉଦାହରଣ ହେଇପାରେ। ତେଣୁ ସେ ଦିଗରେ ମଧ୍ୟ ବିରୋଧୀ ଦଳ ନେତାଙ୍କର ଟ୍ୱିଟ୍ଟିରେ ରହିଛି। ତେଣୁ ଆଗକୁ ୟାର କ'ଣ ପଦକ୍ଷେପ ହେଇପାରିବ ଯେମିତି ଭିଡ଼ ହିଂସାଟି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଆଉ ଏ ଖବର ସାମ୍ନାକୁ ଆସିବନି କିମ୍ବା ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କ'ଣ ଦଣ୍ଡବିଧାନ ରହିଛି।
ମନୀଷା, ବର୍ତ୍ତମାନ ଯୋଉ ଯୁବକ ଯୁବତୀ ଜଣ ଏଇ ଭିଡ଼ ହିଂସା ବେଳେ ଯୋଉ ଗୁରୁତର ଆହତ ହୋଇଥିଲେ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
20 ଜଣଙ୍କ ବ୍ୟତୀତ ଆଉ
ମନୀଷା, ଶୁଣିପାରୁଛନ୍ତି? ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯୁବକ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଦେଖନ୍ତୁ, ଉଭୟ ଯୁବକ ଏବଂ ଯୁବତୀଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଆପଣ ସେ ଭିଡିଓଟି ମଧ୍ୟ ଦେଖିବେ। ଭିଡିଓଟି ଆପଣଙ୍କର ଲୋମ ଟାଙ୍କୁରି ଦେଲା ଭଳି ଭିଡିଓଟି ରହିଛି। ଯୁବତୀ ଜଣଙ୍କୁ ଯେଉଁଭଳି ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନା ସେ ଜାଗାରେ ଦିଆଯାଇଛି, ଯଦିଓ ଉଭୟ ବର୍ତ୍ତମାନ ସମୟରେ ସୁସ୍ଥ ରହିଛନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା, ନିକଟସ୍ଥ ହସ୍ପିଟାଲକୁ ନିଆଯାଇ ଏବଂ ବର୍ତ୍ତମାନ ସମୟରେ ଉଭୟ ସୁସ୍ଥ ଅଛନ୍ତି। କିନ୍ତୁ ଇଏ ଯେଉଁ ନିର୍ଯାତନା ତାଙ୍କୁ ଦିଆଯାଇଛି, ଯାହାର ଛାପ ତାଙ୍କ ପାଖରେ ସାରା ଜୀବନ ରହିଯିବ, ତାର ଯେଉଁ ଫଳାଫଳ ରହିଛି ବା ତାର ଯେଉଁ ଦଣ୍ଡ ରହିଛି, ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ରହିଥିଲେ ସେମାନଙ୍କୁ କ'ଣ ଦଣ୍ଡ ମିଳିବ ୟା ପାଇଁ, ତାକୁ ନେଇକି ଗୋଟିଏ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କାରଣ 20ରୁ ଅଧିକ ବ୍ୟକ୍ତିଙ୍କର
ନିଶ୍ଚିତ ଭାବରେ ମନୀଷା, ଯଦିଓ ଯୁବକ ଯୁବତୀ ଉଭୟ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ତାଙ୍କ ମନରେ ଯେଉଁ ଆଘାତ ଲାଗିଛି ଆଉ ଯେଉଁ ଭାବନା ସେମାନେ ନେଇ ବର୍ତ୍ତମାନ ଦିଲ୍ଲୀ ଫେରିବେ, ତାହା ହୁଏତ ତାଙ୍କର ସାରା ଜୀବନ ମନେ ରହିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଆଉ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।